ଚୌଦ୍ୱାରରୁ ସୁନା ଦୋକାନୀଙ୍କୁ ଗୁଳି କରି ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ବ୍ୟବସାୟୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଚୌଦ୍ୱାର ଗାନ୍ଧୀଛକଠାରେ ଥିବା ଶ୍ରୀଲକ୍ଷ୍ମୀ ଅଳଙ୍କାର ଦୋକାନୀ ଦେବେନ୍ଦ୍ର ମହାରଣା ଦୋକାନ ବନ୍ଦ କରି ନିଜ ଘର ଚୌଦ୍ୱାର ନୂଆବଣିଆ ସାହିକୁ ଏକ ସ୍କୁଟି ଗାଡ଼ିରେ ଯାଉଥିବା ବେଳେ ଚୌଦ୍ୱାର ବେଉରା ସାହି ନିକଟ ବାଳିକା ବିଦ୍ୟାଳୟ ସାମ୍ନାରେ ଏକ ବାଇକ୍ ଯୋଗେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଗୋଡ଼କୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲେ। ସେ ତଳେ ପଡ଼ିଯିବାରୁ ତାଙ୍କ ନିକଟରେ ଥିବା ଅଳଙ୍କାର ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଦେବେନ୍ଦ୍ରକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଚୌଦ୍ୱାର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ଚାରୋଟି ଗୁଳି ଓ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ସିଏ 8:30 ପରେ ଦୋକାନ ବନ୍ଦ କରିକି ମାଲ ବ୍ୟାଗ ନେଇକିନା ଘରକୁ ଆସୁଥିଲା। ଜଷ୍ଟ 5 ମିନିଟ୍ ପୂର୍ବ ପଛେ ପଛେ ମୁଁ ତାର ଫୁଲ ତୋଳିକି ପଛେ ପଛେ ଆସୁଥିଲି। ଆସିଲା ପରେ ଶୁଣିଲି ଯେ ଏଠି ଗାର୍ଲସ ସ୍କୁଲ ପାଖରେ ତାକୁ ଫାୟାରିଂ ହେଇଛି। ସେ ପଡ଼ିଥିବା ଅବସ୍ଥାରେ ମଧ୍ୟ ମୁଁ ଦେଖିଛି, ତାର ଦୁଇ ଗୋଡ଼କୁ ଫାୟାରିଂ କରିଛନ୍ତି, ମାଲ ବ୍ୟାଗ ନେଇଯାଇଛନ୍ତି। ତା ଦେହରେ ସୁନା, ରୂପା ଏବଂ ଟଙ୍କା ଥିଲା।
କଣ ରହିଥିଲା କି ପୂର୍ବ ଶତ୍ରୁତା?
ନା, ସେମିତି କିଛି ନାହିଁ। ଦୋକାନ ତ ସେ ବନ୍ଦ କରିକି ଆସୁଛି, ବନ୍ଦ କରି ସବୁବେଳେ ଯାଏ। ଏଠି ନିଖାଟିଆ ଏକୁଟିଆ ରାସ୍ତା ଦେଖି ଫାୟାରିଂ କରିଛନ୍ତି।
ଅବସ୍ଥା କଣ ଅଛି ତାଙ୍କର?
ଦି ଗୋଡ଼ରେ ଗୁଳି ବାଜିଛି। ଏଠି ମଧ୍ୟ ପୋଲିସ ଇନକ୍ୱାରି କରୁଛି, ଖୋକା ପାଇଲାଣି, ତିନୋଟି ପାଇଛି, ଦୁଇଟା ଦି ଗୋଡ଼ରେ ବାଜିଛି। ତେଣୁ ତାକୁ ଆମେ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଇଭେଟ ଗାଡ଼ିରେ କଟକ ପଠେଇ ଦେଇଛୁ। ଆଉ ଏମିତି କିଏ ଗୋଟା ମାର୍କା କରିକିନା ସେ ଯେତେବେଳେ ବାଟଟାକୁ ଲକ୍ଷ୍ୟ ରଖିକିନା ଆସୁଛି। ଆମେ ତ ଏଇ ବାଟେ ଯାଉ ଆସୁ, ଆଉ ସିଏ ଜାଣିଛି ମଧ୍ୟ ଟାଇମଟା ଏଇଆ ବନ୍ଦ ହେବା ଟାଇମ୍। ସିଏ ମାର୍କ ରଖିଛି, ଆଗରୁ କିଛି ସୁକଳ୍ପିତ ଗୋଟେ ହେଇଛି, ନହେଲେ ହଠାତ୍ ଏ କାମ ନୁହେଁ। ସିଏ ଆଜ୍ଞା ଗାଡ଼ିରେ ଥିଲେ ତିନି ଜଣ।
ଆଜି ରାତି ପାଖାପାଖି 8:30ରେ ଆମକୁ ଇନଫର୍ମେସନ୍ ଗୋଟେ ଆସିଲା କି ଚୌଦ୍ୱାର ଅଞ୍ଚଳର ଗର୍ଲସ ହାଇସ୍କୁଲ ପାଖରେ ଜଣେ ବେପାରୀ, ସୁନା ବେପାର ଯେଉଁ କରୁଛନ୍ତି, ତାଙ୍କ ଗୋଟେ ଛୋଟ ଦୋକାନ ଅଛି। ସେ ଘରକୁ ଫେରୁଥିଲେ। ଫେରୁଥିବା ସମୟରେ ତାକୁ ପଛରୁ ତିନି ଜଣ ଆସିକି ଅଟକାଇଲେ। ଅଟକାଇକି ତାର ପାଖରେ ଯେଉଁ ସୁନା ରୂପା ଥିଲା ତାକୁ ଛଡ଼ାଇ ନେବାର ଚେଷ୍ଟା କଲେ। ଯେବେ ସେ ରେଜିଷ୍ଟ କରିଛି, ସେ ତ ସମୟରେ ତା ଉପରେ ଫାୟାରିଂ କରିଛନ୍ତି। ଫାୟାରିଂରେ ତାଙ୍କ ଗୋଡ଼ରେ ଗୋଟେ କିଛି ଗୁଳି ବାଜିଛି। और ଇଏ ଗୁଳି ବାଜିଲା ପରେ ସେମାନେ ସୁନା ରୂପା ନେଇକି ଏଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି ପୋଲିସ ଏଠି ରେସ୍ପଣ୍ଡ କରିଛି। ସେ ଯେଉଁ ଭିକ୍ଟିମ୍ ଅଛି ତାକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି और ତାର ଟ୍ରିଟମେଣ୍ଟ ଚାଲୁଛି। ସେ ବର୍ତ୍ତମାନ ଷ୍ଟେବଲ୍ ଅବସ୍ଥାରେ ଅଛନ୍ତି। और ଯାହା ଯାହା ଆମକୁ ଏଭିଡେନ୍ସ ଏବେ ଯାଇ ମିଳିଛି ତା ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ और ଏ କେସ୍କୁ ଅତି ଶୀଘ୍ର ଆମେ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
ସାର୍, କେତୋଟି ଗୁଳି ମିଳିଲା ଏବଂ କଣ କଣ?
ଏବେ ଇଏ ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ଏବେ ଯାଇ ଯାହା ଗୁଳି ମିଳିଛି, କହି ହେବନି କେତେ ଗୁଳି ହେଇଥିଲା, କେତେ କ'ଣ ବାଜିଛି। ସେଇଟା ସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସୁଛି, କିଛି ସମୟ ଭିତରେ ସେମାନେ ପହଞ୍ଚିବେ। ତାପରେ ଘଟଣାସ୍ଥଳର ସାଇଣ୍ଟିଫିକ୍ ଏକ୍ଜାମିନେସନ୍ କରାଯିବ।